ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି ଅଧିକ ସୂଚନା ପାଇଁ। କିଭଳି ଭାବରେ ବର୍ତ୍ତମାନ ଆଲୋଚନା ଚାଲିଛି ସେବାୟତମାନଙ୍କ ସହିତ। ଅର୍ଚ୍ଚନା, ଜାଣିବାକୁ ଚାହିଁବି ଯେ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିଲାଣି କି? କାହିଁକି ନା କାଲିଠାରୁ ଏପର୍ଯ୍ୟନ୍ତ ମହାପ୍ରଭୁ ଲିଙ୍ଗରାଜ ଉପବାସରେ ଅଛନ୍ତି। ଯେଉଁ ବିବାଦ ରହିଛି ଜମିକୁ ନେଇ, ସେ ବିବାଦକୁ ନେଇ ଏପର୍ଯ୍ୟନ୍ତ ନୀତିକାନ୍ତି ହୋଇପାରି ନାହିଁ। କଣ ସୂଚନା?
ଯେଉଁଭଳି ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା, ସେ ନିର୍ଦ୍ଧାରିତ ସମୟ ଅନୁସାରେ ଠିକ୍ 11:30 ସମୟରୁ ପହଞ୍ଚିଛନ୍ତି ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗର ଯେଉଁମାନେ ସମ୍ପାଦକ ରହିଛନ୍ତି, ସେମାନେ ପହଞ୍ଚିଛନ୍ତି। ଏବଂ ଆପଣ ଦେଖିବାକୁ ଚାହିଁବେ, ସହକାରୀ ଦେବୋତ୍ତର କମିଶନରଙ୍କର ଅଧ୍ୟକ୍ଷତାରେ ବର୍ତ୍ତମାନ ବ୍ରାହ୍ମଣ ନିଯୋଗର ଯିଏ ସମ୍ପାଦକ ରହିଛନ୍ତି ବିରଞ୍ଚି ନାରାୟଣ ପତି, ତାଙ୍କ ସହିତ ବର୍ତ୍ତମାନ ବୈଠକରେ ଆଲୋଚନା ଚାଲିଛି ଏବଂ ଏଣ୍ଡାଉମେଣ୍ଟ ଅଫିସର କାର୍ଯ୍ୟାଳୟ, ଦେବୋତ୍ତର ବିଭାଗର କାର୍ଯ୍ୟାଳୟରେ ବୈଠକ ଚାଲିଛି। ସହକାରୀ ଦେବୋତ୍ତର କମିଶନର ତାଙ୍କ ସହିତ ଆଲୋଚନା କରୁଛନ୍ତି। ବାହାରେ ଅପେକ୍ଷା କରି ରହିଛନ୍ତି ପୂଜାପଣ୍ଡା ନିଯୋଗର ଯିଏ ସମ୍ପାଦକ ରହିଛନ୍ତି ଶଶିକାନ୍ତ ବାବୁ, ସିଏ ଉପସ୍ଥିତ ରହିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବି। ଆଜ୍ଞା, ଆପଣମାନଙ୍କୁ ଆଲୋଚନା ପାଇଁ ଡକାଯାଇଥିଲା, ଏବେ ବ୍ରାହ୍ମଣ ନିଯୋଗ ସହିତ ଆଲୋଚନା ଚାଲିଛି, ଆପଣଙ୍କ ସହିତ ବି କରାଯିବ। କିନ୍ତୁ ବଡ କଥା ହଉଛି କାଲିଠୁ ଲିଙ୍ଗରାଜ ମହାପ୍ରଭୁଙ୍କର ନୀତି ହଉନି। ଆପଣମାନେ ସହଯୋଗ କରିବେ ନା ସହଯୋଗ କରିବେନି ଆଲୋଚନା ବେଳେ?
ସେଇଟା ଯଦି ପ୍ରଶାସନ ସ୍ତରରେ ସେମାନେ ଯଦି କିଛି ଆକ୍ସନ ନ ନେବେ, ସମାଧାନ କରିବାକୁ ନ ଚାହିଁବେ, ତାହେଲେ ନୀତିରେ ସହଯୋଗ କେମିତି କରାଯିବ? କରାଯାଇପାରିବନି। ତା ଯଦି ସମାଧାନର ବାଟ କିଛି ସେ ବାହାର କରିବେ, ତାହେଲେ ନୀତିରେ ହେଇପାରେ।
ଆଜ୍ଞା, ବଡୁ ନିଯୋଗ ତରଫରୁ ସ୍ପଷ୍ଟ ଭାବରେ ଅଭିଯୋଗ କରାଯାଉଛି ଯେ ସେ ଜମି ସେମାନଙ୍କର, ସେ ଜମିକୁ ରାଜା ସେମାନଙ୍କୁ ଦେଇଛନ୍ତି। ପେପର ଦେଖାଯାଉଛି, କୋର୍ଟ ଅର୍ଡର ଦେଖାଯାଉଛି, ସେଥିରେ ଆପଣଙ୍କର କି ବ୍ରାହ୍ମଣ ନିଯୋଗର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆପଣମାନେ ଅଯଥା ହସ୍ତକ୍ଷେପ କରୁଛନ୍ତି ବୋଲି ବଡୁ ନିଯୋଗ ଯୁକ୍ତି ବାଢୁଛି।
ସେଇଟା ସେମାନେ କହିବାଟା ଭୁଲ ତାଙ୍କର। ଆମେ ହଉଛୁ ଲିଙ୍ଗରାଜଙ୍କର ସେବକ। ଲିଙ୍ଗରାଜଙ୍କ ସମ୍ପତ୍ତିର ରକ୍ଷଣାବେକ୍ଷଣ କେମିତି ହେଇପାରିବ, ତାର ମଧ୍ୟ ଆମର ଦାୟିତ୍ୱ ଅଛି, ତାକୁ ଦେଖିବା। ତେଣୁ ଆମେ ଦେଖୁଛୁ ଲିଙ୍ଗରାଜଙ୍କ ଜମି ସେଇଟା ତାଙ୍କ ଜମି ନୁହେଁ। ତା ପାଖରେ ତାଙ୍କର ଜମି ଅଛି ବଡ ନିଯୋଗର। କିନ୍ତୁ ଯୋଉ 2 ଏକର 630 ଡିସମିଲ ଜମି, ସେ ଜମି ତାଙ୍କ ଜମି ଆଗରେ ସାମ୍ନାରେ ଅଛି, ସେଇଟା ତାଙ୍କର ନୁହେଁ, ସେଇଟା ଲିଙ୍ଗରାଜ ମହାପ୍ରଭୁଙ୍କର। ତେଣୁକରି 19 ମସିହାରେ ଯେତେବେଳେ ସେମାନେ କାର୍ଯ୍ୟ କରୁଥିଲେ, ତାପରେ କମିଶନର ସେ କାର୍ଯ୍ୟକୁ ବନ୍ଦ କରିଥିଲେ, ବନ୍ଦ ମଧ୍ୟ ହୋଇଥିଲା। ବର୍ତ୍ତମାନ ଦେଖାଯାଉଛି ସେମାନେ ପୁଣି ସେଠି କାମ ଆରମ୍ଭ କଲେଣି। ଆମେ ଚାହୁଁଛୁ ସେ କାମ ବନ୍ଦ ହଉ, ତାକୁ ଡିମୋଲିଶ କରାଯାଉ, ଆଉ ତାପରେ ଆମେ ନୀତିରେ ଯାହାହେଲେ ସହଯୋଗ କରିବୁ।
ବଡୁ ନିଯୋଗ ତରଫରୁ ସ୍ପଷ୍ଟ ଭାବରେ ଲିଙ୍ଗରାଜ କାର୍ଯ୍ୟାଳୟ ତରଫରୁ, ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଯୋଉ ଦସ୍ତାବିଜ ତାଙ୍କ ପାଖରେ ରହିଛି, ସେଥିରେ ସେମାନେ ଦେଖାଉଛନ୍ତି 4 ଏକର 900 ଡିସିମିଲି, ଯୋଉଟାକି ବଡୁ ନିଯୋଗ ଅଣ୍ଡରରେ ରହିଛି। କିନ୍ତୁ ଆପଣ କହୁଛନ୍ତି 2 ଏକର 603 ଡିସିମିଲି ଅଞ୍ଚଳରେ ସେମାନେ ନିର୍ମାଣ କାର୍ଯ୍ୟ କରୁଛନ୍ତି। ସେଇଟା କଣ ସେଇ ଜମି ଅନ୍ତର୍ଭୁକ୍ତ ଯାଉନାହିଁ କି?
ନାଇଁ, ସେଇଟା ସେ ଅନ୍ତର୍ଭୁକ୍ତ ନୁହେଁ। ଏଇଟା ହଉଛି ସମ୍ପୂର୍ଣ୍ଣ ରୂପେ ଲିଙ୍ଗରାଜ ମହାପ୍ରଭୁଙ୍କର ବେବନ୍ଦୋବସ୍ତ ଜାଗା। ଏକୁ କାହାକୁ ସେବାୟତଙ୍କୁ ଦିଆଯାଇନି। ତା ପାଖରେ ତାଙ୍କର ଜମି ଅଛି, ଯୋଉଥିରେ ସେ ନିର୍ମାଣ କରୁଛନ୍ତି, ତାକୁ ଦିଆଯାଇନି ତାଙ୍କୁ। ତାପରେ ଦେଖନ୍ତୁ, ବଡ଼ କଥା ହେଲା ସେ ଜମିର କିସମ ପରିବର୍ତ୍ତନ ହେଇନି, ତାକୁ ବିଡିଏ ଆପ୍ରୁଭାଲ ନାହିଁ, ତାପରେ କମିଶନରଙ୍କର ଅର୍ଡର ଆଦେଶ ମଧ୍ୟ ନାହିଁ ସେଠି କାର୍ଯ୍ୟ କରିବା ପାଇଁ, କି ପ୍ରଶାସନ ଆମର ଟ୍ରଷ୍ଟ ବୋର୍ଡର, ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡର ମଧ୍ୟ ପରମିଶନ ସେମାନେ ନେଇନାହାନ୍ତି। ଗୋଟେ ବେଆଇନ ଭାବରେ ସେମାନେ ସେଠି ସେ କାର୍ଯ୍ୟ କରୁଛନ୍ତି। ସେ କାର୍ଯ୍ୟକୁ ବନ୍ଦ କରାଯିବା ଦରକାର।
ଏବେ ଯଦି ଆଲୋଚନା ବେଳେ କୁହାଯାଏ, ସୁରୁଖୁରୁରେ ପ୍ରତିଶ୍ରୁତି ମିଳେ, ତେବେ ଆପଣ ପୁଣି ନୀତିକାନ୍ତି କରିବେ କି? ଶୃଙ୍ଖଳିତ ହବ କି ମହାପ୍ରଭୁଙ୍କର ନୀତିକାନ୍ତି? କାରଣ ପରସ୍ପର ଜମି ଜମା ବିବାଦକୁ ନେଇ ମହାପ୍ରଭୁଙ୍କୁ ଆପଣମାନେ ଦଣ୍ଡ କାହିଁ ଦେଉଛନ୍ତି?
ନାଇଁ, ଆଉ ଆମ ପାଖରେ ଆଉ କିଛି ଉପାୟ ନାହିଁ। ଆମେ ତ ଯାଇ ରାସ୍ତାରେ ଆଉ ଟାୟାର ଜାଳିକିରି ବସିକିରି ଇଏ କରିପାରିବୁନି, ଅବରୋଧ କରିପାରିବୁନି ରାସ୍ତାକୁ। ଆମ ହାତରେ ଅଛି, ଆମେ ଠାକୁରଙ୍କ ନୀତିରେ ଅସହଯୋଗ କଲେ ସରକାର ୟା ଉପରେ ଟିକେ ଦୃଷ୍ଟି ଦେବେ, ୟାର ସମାଧାନ ବାଟ ପ୍ରଶାସନ କିମ୍ବା କମିଶନର ୟାର କିଛି ବାହାର କରିବେ। ସେଥିପାଇଁ ଆମେ ବନ୍ଦ କରିଛୁ।
ତାମାନେ ମହାପ୍ରଭୁଙ୍କ ଜମିକୁ ରକ୍ଷା କରିବା ପାଇଁ ଆପଣ ମହାପ୍ରଭୁଙ୍କୁ ଉପବାସ ରଖି ନୀତି ବନ୍ଦ କରି ଦଣ୍ଡ ଦେବେ ତାଙ୍କୁ?
ନାଇଁ, ଆମେ ତାଙ୍କୁ ଦଣ୍ଡ ଦେବାକୁ ଚାହୁଁନୁ। ଆମେ କଣ ଖାଲି ମହାପ୍ରଭୁ ଦଣ୍ଡ ଦେବାକୁ ଚାହୁଁଛୁ ନା? ଏଇଟା ଅସହଯୋଗ ଆମେ କରିଛୁ କେବଳ ଠାକୁରଙ୍କର ଜମିକି ସୁରକ୍ଷା ଦେବା ପାଇଁ। ଜଣେ ଠାକୁରଙ୍କ ଜମି ନେଇଯିବ, ଆମେ ତାହେଲେ କଣ କରିପାରିବୁ? ଆପଣ କହୁଛନ୍ତି ତାକୁ ଏ ଦଣ୍ଡ ଆମେ ଦଉନୁ ତାକୁ, ମାନେ ନାଇଁ, ସେଇଟା ଭୁଲ ବୁଝୁଛନ୍ତି ଆପଣ।
ତାଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କୁ ହିଁ ଦଣ୍ଡ ଦଉଛନ୍ତି। ନୀତିକାନ୍ତି ନ କରିବା ମାନେ ତ ଦଣ୍ଡ ଦେବା ନା?
ନୀତିକାନ୍ତି ନ କରିବା ଦଣ୍ଡ ଦେବାନି। ଏମିତି କେତେ ଥର ନୀତି ବନ୍ଦ ହେଇଛି। ସବୁବେଳେ କଣ ଆମେ ଖାଲି ଠାକୁରଙ୍କୁ ଦଣ୍ଡ ଦଉଛୁ?
ତାହେଲେ ଯେତେ ଥର ବନ୍ଦ ହେଇଛି ବୋଲି ଆପଣ ପୁଣି ଥରେ ବନ୍ଦ କରିବେ?
ନାଇଁ, ସେଥିପାଇଁ ନୁହଁ। ଯେତେବେଳେ ଦରକାର ହଉଛି ଯେ ପ୍ରଶାସନ କିଛି ଶୁଣୁନାହାନ୍ତି ବା ରାଜ୍ୟ ସରକାର କିଛି ଶୁଣୁନାହାନ୍ତି ଆମ କଥା, ଲିଙ୍ଗରାଜଙ୍କ ସମ୍ପତ୍ତି ଗୁଡା ଦିନକୁ ଦିନ ଏମିତି ଲୋକମାନେ ସବୁ ମାଡି ବସି ନେଇଯାଉଛନ୍ତି, ତେଣୁକରି ଆମେ ବାଧ୍ୟ ହେଇକରି ଠାକୁରଙ୍କ ନୀତିରେ ଅସହଯୋଗ କଲେ ସରକାରଙ୍କ ଦୃଷ୍ଟି ପଡିବ, ପ୍ରଶାସନ ଦୃଷ୍ଟି ପଡିବ,
ଅର୍ଚ୍ଚନା, କାଲିଠୁ ଠାକୁର ଖାଇନାହାନ୍ତି, ଲିଙ୍ଗରାଜ ମହାପ୍ରଭୁ ଖାଇନାହାନ୍ତି। କଣ କାଲିଠୁ ଏଇ ବ୍ରାହ୍ମଣ ନିଯୋଗର ଯେଉଁ କର୍ମକର୍ତ୍ତା ସେମାନେ ବି ଖାଇନାହାନ୍ତି କି?
ଏଇଆ ଭାବିକିରି ଆମେ ଅସହଯୋଗ କରୁଛୁ। ଆଉ ଉପବାସ କଣ ରଖିବୁ?
ନିଶ୍ଚିତ ରୂପରେ ପୁଣି ଥରେ ଫେରିବି ସେଇ, ଯେହେତୁ ଆମ ସହିତ ରହିଛନ୍ତି ପୂଜାପଣ୍ଡା ନିଯୋଗର ସମ୍ପାଦକ। ଆସନ୍ତା କାଲିଠୁ ମହାପ୍ରଭୁଙ୍କ ପାଖରେ ଅଭଡ଼ା ଭୋଗ କରାଯାଏ ନାହିଁ, ଆସନ୍ତା କାଲିଠୁ ନୀତିକାନ୍ତି ହୋଇନି, ମହାପ୍ରଭୁ ଉପବାସରେ ରହିଛନ୍ତି। ଆପଣମାନେ ତ ଖାଇଥିବେ ନିଶ୍ଚିନ୍ତ ନା? ଆପଣମାନେ ବି ଉପବାସ ରହିଛନ୍ତି ମହାପ୍ରଭୁ ରଖିଛନ୍ତି ବୋଲି?
ଆମେ ନାଇଁ, ଆମେ ଉପବାସରେ ଅଛୁ ଯେ, କିନ୍ତୁ ପ୍ରକୃତରେ ଉପବାସ ନୁହେଁ, ଚୁଡ଼ା ଫୁଡ଼ା ଖାଉଛୁ, କିନ୍ତୁ ଅନ୍ନ ଗ୍ରହଣ କରୁନାହୁଁ।
କିନ୍ତୁ ଆପଣ ଚୁଡ଼ା ଖାଉଛନ୍ତି, ମହାପ୍ରଭୁ ତ ଚୁଡ଼ା ଖାଉନାହାନ୍ତି।
ନା, ମହାପ୍ରଭୁ ବି ଚୁଡ଼ା ଖାଉନାହାନ୍ତି, ମହାପ୍ରଭୁ ପୁରା ଉପାସରେ ଅଛନ୍ତି, ଏଇଟା ଠିକ କଥା।
ତାହେଲେ ଆପଣ କହୁଛନ୍ତି ଆପଣ ଚୁଡ଼ା ଖାଇଛନ୍ତି, ଅନ୍ନ ଗ୍ରହଣ କରୁନାହାନ୍ତି। ସେଠି ଜଣେ ଯାହାଙ୍କୁ ପୂଜା କରୁଛନ୍ତି, ଯାହାଙ୍କର ସେବକ, ଯାହାଙ୍କର ଜମିକୁ ରକ୍ଷା କରିବାକୁ କହୁଛନ୍ତି, ତାଙ୍କୁ ଦଣ୍ଡ ଦେଇକି ଏଭଳି କି ପ୍ରକାର ରକ୍ଷା ଆପଣ ତାଙ୍କର କରୁଛନ୍ତି ଜମିର?
ନାଇଁ, ଜମିର ରକ୍ଷା ତାହେଲେ ସେମାନେ ତାଙ୍କ ଆଡୁ କାହିଁ କରୁନାହାନ୍ତି? ସେମାନଙ୍କର ଭୁଲ, ପ୍ରଶାସନର ସରକାରଙ୍କର ଭୁଲ। ସେମାନେ ଯେତେବେଳେ 19 ମସିହାରେ ତାଙ୍କ କାର୍ଯ୍ୟ ବନ୍ଦ କଲେ, ସେଇ ସମୟରେ ଡିମୋଲିଶ କରିଦେଲେନି, ଆଉ ପୁଣି ସେ ଥାନ୍ତା ନା ପୁଣି ସେ କାର୍ଯ୍ୟ କରିଥାନ୍ତେ? ତାକୁ ସେଇ ସମୟରେ ଡିମୋଲିଶ କରିଦେବାର ଥିଲା, କାହିଁ କଲେନି?
ଆଜ୍ଞା, ଭୁଲ କାହାର? ଏଠି ତ ଠାକୁରଙ୍କର ଭୁଲ ନାହିଁ ନା। ଆପଣ ମାନେ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ଲାଗି ଆପଣ ଠାକୁରଙ୍କର କଣ ଭୁଲ ରହିଲା?
ଠାକୁରଙ୍କର କିଛି ଭୁଲ ନାହିଁ, ଏଇଟା ସତ କଥା। କିନ୍ତୁ ଠାକୁରଙ୍କର କେମିତି ସ୍ୱାର୍ଥ ରକ୍ଷା ହବ, ତାଙ୍କ ଜମି ଜମା କେମିତି ରକ୍ଷା ହବ, ୟା ବିଷୟରେ କେହି ଚିନ୍ତା କରୁନାହାନ୍ତି। ଆମେ ଯଦି ସେବକ ହେଇକି ଚିନ୍ତା ନ କରିବ, ତାହେଲେ କିଏ ଚିନ୍ତା କରିବ?
ଆପଣ, ମୁଁ କହୁଛି ତ ସେଇ ପ୍ରଶ୍ନ, ଆପଣ ଚିନ୍ତା କରିବେ ବୋଲି ଠାକୁରଙ୍କୁ ଉପବାସରେ ରଖିବେ, ଠାକୁରଙ୍କର ନୀତି ବନ୍ଦ କରିଦେବେ, ଆପଣମାନେ ଚିନ୍ତା କରିବେ ବୋଲି ମହାପ୍ରଭୁଙ୍କୁ ଗୋଟେ ପ୍ରକାର ଦଣ୍ଡ ଦେବେ ଯେ ଆମେ ମହାପ୍ରଭୁଙ୍କ ସମ୍ପତ୍ତିକୁ ରକ୍ଷା କରୁଛୁ, କିନ୍ତୁ ସମ୍ପତ୍ତିକୁ ରକ୍ଷା କରିବୁ ମାନେ ମହାପ୍ରଭୁଙ୍କୁ ଆମେ ଦଣ୍ଡ ଦବୁ, ତେଣୁ ତାଙ୍କୁ ଗୋଟେ ଦିନ ନୀତି ବନ୍ଦ କରି, ଅଭଡ଼ା ବନ୍ଦ କରି, ଶ୍ରଦ୍ଧାଳୁ ମାନେ ଯୋଉମାନେ ଆସୁଛନ୍ତି ତାଙ୍କୁ ବି ଅଭଡ଼ା ମିଳିବନି, ପ୍ରସାଦ ମିଳିବନି, ସେମାନଙ୍କୁ ବି ଦଣ୍ଡ ଦବୁ। ଅର୍ଥାତ୍ ଆପଣ ରକ୍ଷା କରୁଛନ୍ତି କିନ୍ତୁ ଭଗବାନଙ୍କୁ ହିଁ ଦଣ୍ଡ ଦଉଛନ୍ତି। ତାହେଲେ ଇଏ କି ପ୍ରକାର ରକ୍ଷା ଆଜ୍ଞା?
ନାଇଁ, ଆମେ ଦଣ୍ଡ ଦଉନୁ ଆଜ୍ଞା, ଆମେ ଆମର ନୀତିରେ ଅସହଯୋଗ କରୁଛୁ, ଆମେ କାହିଁ ଦଣ୍ଡ ଦଉଛୁ?
ନୀତି ଅସହଯୋଗ ମାନେ ତ ଆପଣ କୌଣସି ପ୍ରକାର ଠାକୁରଙ୍କର ତ କୌଣସି ନୀତିକାନ୍ତି ହଉନି, ଠାକୁର ଉପବାସରେ ଅଛନ୍ତି।
ନା, ନୀତିକାନ୍ତି ହଉନି, ଠାକୁର ଉପବାସ ଅଛନ୍ତି ନିଶ୍ଚିତ, ଆଉ ସେଥିପାଇଁ କଣ କରାଯାଇପାରିବ? ଆଉ ତ ପ୍ରଶାସନ ତ କିଛି କରୁନାହାନ୍ତି, ତେଣୁ ଆମେ ବାଧ୍ୟ।
ଆପଣମାନେ ସେବା କରିବାକୁ ଅଛନ୍ତି, ହେଲେ ଆପଣ ସେବା କରୁନାହାନ୍ତି, କହୁଛନ୍ତି କି ଉପବାସରେ ଅଛନ୍ତି, କଣ କରାଯିବ?
ହଁ, କଣ କରାଯାଇପାରିବ? ଆଉ ଆମେ ଆଉ କିଛି କରିପାରିବନି।
ନିଶ୍ଚିତ ରୂପେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ପୂଜାପଣ୍ଡା ନିଯୋଗର ସମ୍ପାଦକ ଆମ ସହିତ ରହିଥିଲେ, ଯାହା ସେ ପ୍ରତିକ୍ରିୟା ଦଉଥିଲେ। ଆଲୋଚନା ପାଇଁ ଆସିଛନ୍ତି, ସହଯୋଗ କରିବେ ଯଦି ତାଙ୍କୁ ପ୍ରତିଶ୍ରୁତି ମିଳୁଛି।
ଓକେ ଅର୍ଚ୍ଚନା, ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ।
ଭିତର ପକ୍ଷରେ ଆପଣଙ୍କୁ କହିପାରିବି, ଯୋଉ ସହକାରୀ ଦେବୋତ୍ତର କମିଶନର ରହିଛନ୍ତି ତାଙ୍କ ସହିତ।
ଯେହେତୁ ଇଏ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତିରେ ଇଏ ବିଭ୍ରାଟ ଏବଂ ଇଏ ବିଭ୍ରାଟ ପ୍ରଥମ ଥର ନୁହେଁ, ପୂର୍ବରୁ ଅନେକ ବାର ନଜିର ରହିଛି କି ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ରହିଛି ଏବଂ ବଡ଼ୁ ନିଯୋଗ ପୂଜାପଣ୍ଡା ନିଯୋଗ ଭିତରେ ଇଏ ବିବାଦ ଆଜି ନୂଆ କଥା ନୁହେଁ।